ବର୍ଷା ଅନୁଭବଙ୍କୁ କହିଦେଲେ ସାଙ୍ଘାତିକ କଥା। କହିଦେଲେ, ଅନୁଭବ, ତୁମେ ଜଣେ ମିଛୁଆ, ସେଥିପାଇଁ ରଡି ହୋଇ ଭଲ ହେଉଛ। ଆଉ ଗୋଟେ କଥା ଜାଣିଥାଅ ଅନୁଭବ, ସତ ସର୍ବଦା ନୀରବୀ ରୁହେ ଆଉ ମିଛ ରଡି କରି କୁହେ। ଯେମିତି ତୁମେ ଆଉ ମୁଁ। ମୁଁ ସତ କହୁଛି, ସେଥିପାଇଁ ମୁଁ ନୀରବ ରହୁଛି, ଆଉ ତୁମେ ମିଛ କହୁଥିବାରୁ ସମସ୍ତଙ୍କୁ ଭଲେଇ ହୋଇ ରଡି କରୁଛ ଅନୁଭବ। ଥମୁନି ଷ୍ଟାରଙ୍କ ପରିବାର ବିବାଦ। ଦିନକୁ ଦିନ ବିବାଦ ବଢ଼ିବାରେ ଲାଗୁଛି। ଏବେ ସୋସିଆଲ ମିଡ଼ିଆରେ ଦୁଇ ଷ୍ଟାର ଦୁହେଁ ଦୁହିଁଙ୍କୁ ବାଣ ମାରୁଛନ୍ତି, କିଏ ବି ନଇଁବାକୁ ମାନୁନାହାନ୍ତି। ସେତେବେଳେ ଅନୁଭବ ସତ୍ୟତାକୁ ଉପସ୍ଥାପନ କରିବା ପାଇଁ ସବୁ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ସେୟାର କରି ସତ୍ୟତାକୁ ଜଣାଇଥିଲେ। ପରେ ଏବେ ବର୍ଷା ବି ଚୁପ୍ ରହିଲେନି। ଅନୁଭବକୁ ନେଇ ଏମିତି କହିଦେଲେ ବର୍ଷା, ଅନୁଭବ, ତୁମେ ଜଣେ ମିଛୁଆ, ରଡି କରି କୁହ, ଆଉ ମୁଁ ସତ କହୁଥିବାରୁ ମୁଁ ଚୁପ୍ ରହିଛି। ଗୋଟେ କଥା ଜାଣିଥାଅ ଅନୁଭବ, ମିଛ ସର୍ବଦା ରଡି କରି କୁହେ ଆଉ ସତ ନୀରବ ରୁହେ। ହଁ ଆଜ୍ଞା, ଏବେ ଚର୍ଚ୍ଚାରେ ଅନୁଭବ ବର୍ଷାଙ୍କ ଘରୋଇ କଳି ବିବାଦ। ଦୁହେଁ ଦୁହିଁଙ୍କ ଉପରୁ କାଦୁଅ ଫିଙ୍ଗି ନିଜକୁ ଅସନା କରୁଛନ୍ତି। ସେତେବେଳେ ଅନୁଭବ କହି ଚାଲୁଥିଲେ, କିନ୍ତୁ ଏବେ ବର୍ଷା ଏହାର କଡ଼ା ଜବାବ ଦେଇଛନ୍ତି। ବିଗତ ଦିନରେ ଅନୁଭବ ଏକ କୋର୍ଟ ଡକୁମେଣ୍ଟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ଲେଖିଥିଲେ, ବର୍ଷା, ତୁମେ ଜଣେ ମିଛେଇ ମହିଳା, ତୁମେ ଫେକ୍ ଚେହେରା ଦେଖାଇ ମିଛ ଓଡ଼ିଆଣୀ ଦେଖାଇ ହେବାକୁ ଚେଷ୍ଟା କରୁଛ, କିନ୍ତୁ ଏହାର ସତ୍ୟତା ଲୋକମାନେ ଜଲ୍ଦି ହିଁ ଜାଣିବେ। ଏହାର ପ୍ରତିକ୍ରିୟା ସ୍ୱରୂପ ବର୍ଷା ଅନୁଭବକୁ ଏମିତି କଥା ଲେଖିଦେଲେ ଆଉ ଅନୁଭବ ଜଣେ ମିଛୁଆ ଲୋକ ବୋଲି ଇନଡାଇରେକ୍ଟଲି ଭାବେ ସୂଚିତ କରିଦେଲେ। ଗତ 3 ବର୍ଷ ଧରି ଏହି ଦୁଇ ଷ୍ଟାରଙ୍କ ବିବାଦ ଚାଲୁଥିବା ବେଳେ ଏହାର ସମାଧାନ ହୋଇପାରିଲାନି। ତେବେ ଏହା ପ୍ରଥମେ ପ୍ରଥମେ ସୁପ୍ରିମକୋର୍ଟ, ପରେ ପରିବାର ଫ୍ୟାମିଲି କୋର୍ଟ ଏବଂ ଏବେ ହାଇକୋର୍ଟକୁ ଆସିଲା ପରେ ବି ଏହାର ସମାଧାନ ହୋଇପାରିଲା ନାହିଁ। ଏବେ ଦୁହେଁ ଦୁହିଁଙ୍କ ଉପରେ ବାଣ ମାରୁଛନ୍ତି ଆଉ ନିଜକୁ ସଠିକ୍ ବୋଲି ପ୍ରମାଣିତ କରିବା ପାଇଁ କୌଣସି ସୁଯୋଗକୁ ବି ହାତଛଡ଼ା କରୁନାହାନ୍ତି ବର୍ଷା ଅନୁଭବ। ତେବେ ବିଗତ ଦିନମାନଙ୍କରେ ପରିବାର କୋର୍ଟ ଦୁଇ ଜଣଙ୍କ ଆବେଦନକୁ ଖାରଜ କରିଥିବା ବେଳେ ନା ସେମାନଙ୍କ ଡିଭୋର୍ସ ହୋଇପାରିବ, ନା ସେମାନେ ଏକାଠି ରହି ନିଜର ବୈବାହିକ ଜୀବନକୁ ଅତିବାହିତ କରିପାରିବେ, ଏଭଳି ନିଷ୍ପତ୍ତି ଶୁଣାଇଥିଲେ ମାନ୍ୟବର ଫ୍ୟାମିଲି କୋର୍ଟ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।